କୁକୁରଟା ଯୋଉ ପଛଆଡ଼େ ଗୋଡ଼େଇଲା ତ କିଛି ଖାଇବାକୁ ଦେଲେନି, ପଳେଇଗଲା। ତୋଫାନି ଗୋଡ଼ ଡାଇରେକ୍ଟ ଚଢ଼ି ଯାଉଛି। ପାଖରେ ପହଞ୍ଚିଗଲୁ, ଚାଲ ଯିବା। ସମୁଦ୍ର ଅଶାନ୍ତ ଅଛି ସେଇଠି। ଛଣାଛଣି ବିକ୍ରି ଚାଲୁ ଚୋବେଇବା। ହଁ ବା, ଏଇଠି ସମୁଦ୍ର ପୁରା କହିଲି ଅଶାନ୍ତି ଅଛି ସେଇଠି। ସମୁଦ୍ର ପୁଣି କେତେ ପାଖରେ ଦେଖୁଛ କି? ଏ ତା ଭିତରକୁ ଟିକେ ଯିବା, ଦେଖିବା କ'ଣ ଅଛି। ଆ ନାଇଁ ଥାଉ, ଏଇଆଡ଼ିକି ପଳେଇ ଯାଉଛି କଙ୍କଡ଼ା। ଦେଖନ୍ତୁ, ସମୁଦ୍ର ଉପରେ କେତେ ଢେଉ ଆସୁଛି ଏକାଥରେ। ଲାଗେ ଲାଗେ ଏକ, ଦୁଇ, ତିନି, ଚାରିଟା ଢେଉ ପଳେଇ ଆସୁଛି। କେତେବେଳେ ତିନିଟା ଢେଉ ଆସୁଛି। ଦେଖିଲ, ସେ ପୁରୀ ସମୁଦ୍ର ଠାରୁ ଏ ସମୁଦ୍ରଟି ପୁରା ଅଧିକ ନାହିଁ? ଆଇଲା ଆଇଲା, ଓଦା ହଉ, ଓଦା ହଉ। ଦେଖିଲ?
କେତେ ବଢିଆ ଦେଖାଯାଉଛି ନା?
ଆଉ ତ ସେଠି ଆଉ ଆସିବ ସେଦିନ ଭଳିଆ।
ନାଇଁ, ଓଦା ଶୀତ ଲାଗିବ, ଥଣ୍ଡା।
ହଁ, ଆଉ ଟିକେ ପଛକୁ ଯାଅ, ଆଉ ଟିକେ ପଛକୁ ଯାଅ। ହଁ, ରହିଥା ରହିଥା, ଇଆଡ଼େ ନା ଅନେଇ ନା, ରହିଥା, ଅନେଇ। ହେଲା ହେଲା। ଆଇଲା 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 ଆଇଲା, ପଡ଼ିବ ପଡ଼ିବ ପଡ଼ିବ, ଆଇଲା। ରହିଥା, ଆଉ ଗୋଟେ ଆସୁ। ଗରମ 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 ଏଇ ଯୋଉ କ'ଣ ତା ଲଙ୍କା ଚପ୍ ପକୋଡ଼ି ନିଅ। ସକ୍ସ ଆଣ ନା, ପଡ଼ିଯିବ ପୁଅ। ତମେ ନନ ତମେ ନିଅ, ଜଙ୍ଘରୁ ଗଳି ପଡ଼ୁଛି। ଲଙ୍କା ଚପ୍ କିଏ ଖାଇବା ଆସ। ଖାଇଲ ଖାଇଲ ଖାଅ।
ନାଇଁ, ମନା କଲା ଖାଉନି।
ଆସ ଖାଇବ।
ବାବୁ ଖୁସି।
କଣଟା?
ଏ ଗୁଡୁ, ଖୁସି ଦିଅ ଧରିବାକୁ ନା।
ଖା।
ଆଉ ଗୋଟେ ମସଲା ମୁଢ଼ି ଆସିଲେ ତା ଦେହରେ ପକେଇବି।
ରଖିଦ, ଖା।
ଖାଉନି ଖାଲି ଭିଡ଼ିଓ ଖାଉଛି ପୁରା।
ତାହେଲେ ଭଲ ଲାଗୁଛି, ବସୁନା। ହେ ହେ।
ପାଣି ପଡ଼ିବ, ତୁ ଉଠି ଦୌଡ଼ିବୁ, ଓଦା ହେଇଯିବ।
ଏ ବାପା, ଏଇଟା ଆସିବନି ତ?
ଆସିଲେ ଦୌଡ଼ି ଉଠି।
ମସଲା ମୁଢ଼ି ଖାଇବା ଆସନ୍ତୁ, ମସଲା ମୁଢ଼ି ବଢ଼ିଆ ଲାଗୁଛି, ନିଅ। ଆମେ ଏବେ ଆସି ରାମଚଣ୍ଡୀ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ଏଇଟା ଆ ତୋଫାନି, ଏ ହାତ ଫାତ କିଛି ଧୋଇନା ଯାଇକି ଇଏକୁ ଖାଉଥିଲେ। ଏଇଠି ପାଣି ପାଣି ଅଛି, ହାତଟା ଧୋଇଦେ। ଏପଟେ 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 ଏପଟେ। ହଁ, ଖାଉଥିଲେ, ହାତ ଧୋଇନି। ଯାହା ପାଣିଟା ଦେଖିଲ, ମିଳିଗଲା କେମିତି? ବାପ, ଷଣ୍ଢ ସେପଟେ କ'ଣ ହେଲାଣି? ଲେଖା ହେଇଛି ସାର୍କ ମାଛ କଣ୍ଟା ଏଇଟା ଦେଖ।
ହଁ।
ଇଂଲିଶ ସାର୍ କଣ ଲେଖା ହେଇଛି?
ଆର ଓଜନ ହେଉଛି 50 କୁଇଣ୍ଟାଲ। କହିଲେ ଇଏ କେଡ଼େ ବଡ଼, କେତେ ଓଜନ ଅଛି, ସେ ମାଛ କେଡ଼େ ବଡ଼?
50 କୁଇଣ୍ଟାଲ ମାଛ।
ଓଜନ ଏଇଟାରେ, ଏଇ ହାଡ଼ଟାର ଓଜନ।
ହଁ।
ଏଇଟା ତିନି ମାଛ ହେଇଥିବ ସାର୍କ ତିନି ମାଛ ଗୋଟେ।
ଆର ଆକ୍ଚୁଆଲି ବର୍ଷ ଗୋଟେ 100 ବର୍ଷ ହେଇଥିଲା ମାଛ ବଞ୍ଚୁଛି।
ହଁ, ତିମି ମାଛ।
ବାସ କରେ, ହଁ। କ୍ଷୁଦ୍ର ମସ୍ତ ଅନ୍ୟଜୀବୀ, ତଥାପି ବିଶାଳ ଖାଇ ଧାରଣ କରେ। ଉଦ୍ଧାର ସମୟରେ ଏହାର ଉଚ୍ଚତା ଥିଲା 1.1 ମିଟର, 5 ମିଟର, 2 ମିଟର ପ୍ରସ୍ଥ ଥିଲା 5 ମିଟର।
1994 ମସିହାରେ।
କଣ୍ଟା ଲେଖା ହେଇଯାଇଛି, କଣ୍ଟା ନା। ଏଠି ଦୀପ, ଭିତରକୁ ଯାଏନି ମୋବାଇଲ, ସବୁ ଭିଡ଼ିଓ।
ଭିଡ଼ିଓ କରିବାକୁ ମନା କଲି ମାଆଙ୍କର, ସେଥିପାଇଁ ମୋବାଇଲଟା ଷ୍ଟପ୍ କରିଦେଇଥିଲି। ଆଉ ଦର୍ଶନ କରିକି ଏବେ ଆସିଲୁ ଆମେ, ଏବେ ଘରକୁ ଯିବା ଆମେ। ନିଅ ତୋଫାନି, ପଇସା ନିଅ। ଟିଫିନ୍ କ'ଣ ଅଛି? ହୋଟେଲ ଟିଫିନ୍ ଲେଖା ହେଇଛି। ସବୁ ବନ୍ଦ ହେଇଗଲା। ହଁ, ଟିକେ ଦେଖେ ଆଣି। ଆଉ କ'ଣ ବିକା ହେଉଛି ଯେ? ହଁ, ପୋଡ଼ ଟିକେ ଆଣ, ଖାଇକି ପଳେଇବା ପୋଡ଼। ଗରମ ଜିନିଷ ତ କିଛି ନାହିଁ। ପୋଡ଼ ଟିକେ ଦେ। ହଁ, ଜଳଖିଆ।
ହଁ, ଖାଇବା।
ପୋଡ଼ ଆସ, ଆସନ୍ତୁ, ପୋଡ଼ ଖାଇବେ, ପୋଡ଼, ଛେନା ପୋଡ଼। ତାକୁ ଟିକେ ଖୁଆଇ ଦିଅ ଚାମଚରେ। ଆ ତୋଫାନି, ତାକୁ ଟିକେ ଖୁଆଇ ଦଉନ ଚାମଚରେ। ଖାଉନ, ଏ ଧଳା ପଟା ଖା, ବଢ଼ିଆ ଲାଗିବ। ହଁ, ଏ ଭଲ ନା ବାପ। ମୁଁ ଟିକେ ଆଗ ପଟୁ କ୍ୟାମେରାଟା ନେଇଯାଏ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖୁଆଉନ। ନା, ଆଉ ଟିକେ। ହଁ, ରେଡ଼ି। ଆଉ ହ୍ୟାଲୋ, ଆଁଟା ମେଲଉନୁ ମା ଭଳିଆ, ଟିକେ ନାକୁ ଆ ମେଲଉଛି। ବଡ଼ ବଡ଼ ଆସିନା। ତରକାରୀ ଟିକେ ଟେଷ୍ଟ ହେବ, ତାପରେ ଘରକୁ ନେବା ପଖାଳ ଖାଇବା ପାଇଁ। ଆଉ ନା ସଜ ପଖାଳ। ଆଉ ଘରକୁ ଆଉ ଗଲେ କିଏ ଆଉ କରୁଛି ରୋଷେଇ? କରିବା ରୋଷେଇ ଆଉ କିଛି କରିବେନି। ମୋ ମୁହଁ ଦେଖିଲ କେମିତି ଫୁଲିଗଲାଣି। ଠିକ୍ ଅଛି ଯେ, ଭଲ ଅଛି।
ନା, ଖାଇବା ପାଇଁ ଘରେ ତରକାରୀ କରିବୁନି, ଏଠି ଖାଇବି ପଳେଇବୁ।